ନମ୍ବର 1, 109 ଶସ୍ୟ ଭେରାଇଟିକୁ ଉନ୍ମୋଚନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 109 ଶସ୍ୟ ଭେରାଇଟିକୁ ରବିବାର ଉନ୍ମୋଚନ କରିଛନ୍ତି। ଏହି ଶସ୍ୟ ପ୍ରଜାତି ଗୁଡ଼ିକ ଅଧିକ ଉତ୍ପାଦନକ୍ଷମ, ଜଳବାୟୁ ସହନଶୀଳ ଏବଂ ଜୈବିକ ଉପାଦାନ ସହ ଆସିଛି। ଏହି ଅବସରରେ ମୋଦି କୃଷକଙ୍କ ସହ ଆଲୋଚନା କରିଥିଲେ। ଏଥିରେ ମିଲେଟ୍ର ଗୁରୁତ୍ୱ ଉପରେ ମୋଦି କଥା ହୋଇଥିଲେ। ପ୍ରାକୃତିକ କୃଷି ପ୍ରତି ସାଧାରଣ ଲୋକଙ୍କ ଭରସା ବଢ଼ିଥିବା ମୋଦି ଏହି ଅବସରରେ କହିଥିଲେ। ଏହି ଶସ୍ୟ ଭେରାଇଟି ଗୁଡ଼ିକ ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନ, ନୂଆଦିଲ୍ଲୀ ପକ୍ଷରୁ ବିକଶିତ କରାଯାଇଛି। 109 ପ୍ରଜାତି ମଧ୍ୟରେ ରହିଛି 61 ଶସ୍ୟ। ଏହା ମଧ୍ୟରେ 34 ଫିଲ୍ଡ ଶସ୍ୟ ହୋଇଥିବା ବେଳେ 27ଟି ଉଦ୍ୟାନ କୃଷି ସହ ଜଡ଼ିତ। ଜମିରେ ଚାଷ ହେଉଥିବା ଶସ୍ୟ ମଧ୍ୟରେ ମିଲେଟ୍, ତୈଳବୀଜ, ଡାଲି, ଆଖୁ, କପା ରହିଛି। ସେହିଭଳି ଉଦ୍ୟାନ କୃଷି ମଧ୍ୟରେ ବିଭିନ୍ନ ଫଳ, ପରିବା, ମସଲା, ଫୁଲ, ଔଷଧୀୟ ଗୁଳ୍ମ ରହିଛି। Number 2, earth observation satellite launch କରିବ ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଆର୍ଥ ଅବଜରଭେସନ ସ୍ୟାଟେଲାଇଟ୍ ଲଞ୍ଚ କରିବ। ଅଗଷ୍ଟ 15ରେ ଏହାର 55ତମ ସ୍ଥାପନା ଦିବସରେ ଆର୍ଥ ଅବଜରଭେସନ ସ୍ୟାଟେଲାଇଟ୍ 08କୁ ଏହା ଉତ୍କ୍ଷେପଣ କରିବ। ଏହାକୁ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଏହାର ଲଞ୍ଚ ହେବ। ଏହାର ଓଜନ 175 କିଲୋଗ୍ରାମ ରହିବ। ଏହାକୁ 475 କିଲୋମିଟର ଉଚ୍ଚରେ ସର୍କୁଲାର ଲୋ ଅର୍ବିଟରେ ସ୍ଥାପନ କରାଯିବ। ପ୍ରାକୃତିକ ବିପର୍ଯ୍ୟୟ, ପରିବେଶ, ଔଦ୍ୟୋଗିକ ଏବଂ ବିଜୁଳି ଉତ୍ପାଦନ କେନ୍ଦ୍ର ଓ ଜ୍ୱାଳାମୁଖୀ ଗତିବିଧି ଉପରେ ଏହା ନଜର ରଖିବ। ଏଥିରେ ମିଡୱେଭ୍ ଓ ଲଙ୍ଗ ୱେଭ୍ ଇନଫ୍ରାରେଡ୍ ବ୍ୟାଣ୍ଡର ଇମେଜ ନେବା କ୍ଷମତା ରହିଛି। ଇସ୍ରୋ 500 କିଲୋମିଟର ଯାଏ ଲୋ ଆର୍ଥ ଅର୍ବିଟରେ 500 କିଲୋ ଯାଏ ନାନୋ, ମିନି ଏବଂ ମାଇକ୍ରୋ ସାଟେଲାଇଟ୍ ଲଞ୍ଚ ଲାଗି ସଲାମ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା SSLV D3 ବିକଶିତ କରିଛି। ନମ୍ବର 3, ସ୍ୱାଭାବିକ ହେବ ଆଳୁ ଯୋଗାଣ, ମମତାଙ୍କ ସହ କଥା ହେଲେ ମୋହନ। ଏବେ ରାଜ୍ୟରେ ଆଳୁ ସଙ୍କଟ ଜାରି ରହିଛି। ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବ୍ୟାଘାତ ହୋଇଛି। ଏଭଳି ସ୍ଥିତିରେ ଆଳୁ ସମସ୍ୟା ଦୂର କରିବାକୁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶ୍ରୀ ମାଝୀ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ କରିଥିଲେ। ଆଳୁ ଯୋଗାଣ ସ୍ୱାଭାବିକ କରିବା ନେଇ ପଦକ୍ଷେପ ନେବାକୁ କହିଛନ୍ତି ମମତା ବାନାର୍ଜୀ। ନମ୍ବର 4, ଜୈବ ଇନ୍ଧନ ଉତ୍ପାଦକଙ୍କୁ 27,000 କୋଟି। ଦେଶ ମଧ୍ୟରେ ପେଟ୍ରୋଲ ଡିଜେଲ ମିଶ୍ରଣକୁ ତ୍ୱରାନ୍ୱିତ କରିବା ଲାଗି ସରକାର ଏବେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଏ କ୍ଷେତ୍ରରେ ଜୈବ ଇନ୍ଧନ ଉତ୍ପାଦକଙ୍କୁ ସରକାର 27,558 କୋଟି ଟଙ୍କା ପ୍ରଦାନ କରିଛନ୍ତି। 2014ରୁ 24 ଯାଏ ଏହି ରାଶିକୁ କୃଷକଙ୍କୁ ହସ୍ତାନ୍ତର କରାଯାଇଛି। ଏହାଦ୍ୱାରା କୃଷକଙ୍କ ଆୟ ବୃଦ୍ଧି ସହ ଦେଶର ସବୁଜ ଶକ୍ତି ଗ୍ରହଣୀୟତା ଧାରା ବୃଦ୍ଧି ହୋଇଛି ବୋଲି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ବିଶ୍ୱ ବାୟୋଫୁଏଲ ଦିବସ ଅବସରରେ ଶ୍ରୀ ପୁରୀ କହିଛନ୍ତି, ଏବେ ଦେଶର ଇଥାନଲ ଚାହିଦା ଦ୍ରୁତ ହେଉଛି। 2025 ବେଳକୁ ଏହା 10 ବିଲିୟନ ଲିଟର ଛୁଇଁପାରେ। ଏକ୍ସରେ ଏକ ପୋଷ୍ଟ ସେୟାର କରି ସେ କହିଛନ୍ତି, 2013ରୁ 14ରେ ପେଟ୍ରୋଲରେ ଇଥାନଲ ମିଶ୍ରଣ 38 କୋଟି ଲିଟର ଥିବା ବେଳେ ଏହା ଏବେ 508.9 କୋଟି ଲିଟର ଛୁଇଁଛି। ନମ୍ବର 5, ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଅଗଷ୍ଟ 12 ସୋମବାର, ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଏନେଇ ଲୋକଙ୍କୁ ଅବଗତ କରାଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ୟୁନିଟି 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ସେବି ମୁଖ୍ୟଙ୍କ ବିରୋଧରେ ହିଣ୍ଡେନବର୍ଗର ସାଂଘାତିକ ଆରୋପ। ଆମେରିକା ଭିତ୍ତିକ ସର୍ଟ ସେଲିଂ କମ୍ପାନୀ ହିଣ୍ଡେନବର୍ଗ ରିସର୍ଚ୍ଚର ଏଥର ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ମୁଖ୍ୟଙ୍କୁ ଟାର୍ଗେଟ ବନାଇଛି। ଏଥର ଭାରତରେ କିଛି ବଡ଼ ଧମାକା ହେବ ବୋଲି ଶନିବାର କହିଥିଲା ଏହି ଫାର୍ମ। ହିଣ୍ଡେନବର୍ଗ ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି। ଆଦାନୀ ଗ୍ରୁପ ସହ ଜଡ଼ିତ ଅଫସୋର ସେଲ୍ କମ୍ପାନୀରେ ଏମାନଙ୍କ ଅଂଶଧନ ରହିଛି ବୋଲି କହିଛି ହିଣ୍ଡେନବର୍ଗ। ଏହା ହେଉଛି ସେହି ସେଲ୍ କମ୍ପାନୀ, ଯେଉଁଠାରେ ଆଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଆଦାନୀଙ୍କ ବଡ଼ ଭାଇ ବିନୋଦ ଆଦାନୀଙ୍କ ନିବେଶ ରହିଛି। ଏହି ସେଲ୍ ଫାର୍ମ ଗୁଡ଼ିକ ଆଦାନୀ ଗ୍ରୁପର କଳା ଟଙ୍କାକୁ ହେରଫେର କରି ଭାରତକୁ ପୁଣି ପଠାଯାଇଛି ବୋଲି ଅଭିଯୋଗ ଆଣିଛି ଏହି ସର୍ଟ ସେଲର ଫାର୍ମ। ତେବେ ହିଣ୍ଡେନବର୍ଗର ଏଭଳି ଅଭିଯୋଗକୁ ଉଭୟ ସେବି ମୁଖ୍ୟ ଶ୍ରୀମତୀ ବୁଚ୍ ଏବଂ ଆଦାନୀ ଗ୍ରୁପ ପକ୍ଷରୁ ଖଣ୍ଡନ କରାଯାଇଛି। ବୁଚ୍ କହିଛନ୍ତି, ରିପୋର୍ଟ ନିରାଧାର ଏବଂ ଜଣେ ବ୍ୟକ୍ତିବିଶେଷଙ୍କର ଚରିତ୍ର ସଂହାର କରାଯାଇଛି। ଆମ ଜୀବନ ଓ ଫାଇନାନ୍ସ ଏକ ଖୋଲା ବହି ବୋଲି ମାଧବୀ ଏବଂ ତାଙ୍କ ସ୍ୱାମୀ ଧବଲ ବୁଚ୍ କହିଛନ୍ତି। ନମ୍ବର 7, ହିଣ୍ଡେନବର୍ଗ ରିପୋର୍ଟ ଉପରେ ଆସିଲା ଆଦାନୀ ଗ୍ରୁପ ପ୍ରତିକ୍ରିୟା। ସେବି ମୁଖ୍ୟଙ୍କ ପରେ ହିଣ୍ଡେନବର୍ଗର ତଦନ୍ତ ରିପୋର୍ଟକୁ ପ୍ରତ୍ୟାଖ୍ୟାନ କଲା ଆଦାନୀ ଗ୍ରୁପ। ହିଣ୍ଡେନବର୍ଗର ରିପୋର୍ଟ ଭିତ୍ତିହୀନ, ଜାଣିଶୁଣି ବଦନାମ କରିବା ଉଦ୍ଦେଶ୍ୟରେ କରାଯାଉଥିବା ଆଦାନୀ ଗ୍ରୁପ ଅଭିଯୋଗ କରିଛି। ଏନେଇ ଆଦାନୀ ଗ୍ରୁପ ପକ୍ଷରୁ ଏକ ବିବୃତ୍ତି ଜାରି କରି କୁହାଯାଇଛି, ହିଣ୍ଡେନବର୍ଗ ଆଗକୁ ଅବମାନନା କରି ବ୍ୟକ୍ତିଗତ ଫାଇଦା ଉଦ୍ଦେଶ୍ୟରେ ନୂଆ ରିପୋର୍ଟ କରିଛି। ଏହି ଅଭିଯୋଗକୁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରୁଛୁ, କାରଣ ସୁପ୍ରିମକୋର୍ଟରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଅଭିଯୋଗକୁ ଭିତ୍ତିହୀନ ବୋଲି ପ୍ରମାଣିତ ହୋଇସାରିଛି। ନମ୍ବର 8, 3 ଦିନିଆ ବିଦେଶ ଗସ୍ତ ଶେଷ କରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି ମୁର୍ମୁ। ଫିଜି, ନ୍ୟୁଜିଲାଣ୍ଡ ଏବଂ ତିମୋର ଲେସ୍ତେରେ ତାଙ୍କର ତିନି ଦେଶ ଗସ୍ତ ଶେଷ କରିବା ପରେ ରବିବାର ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀ ଫେରିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ବ୍ୟତୀତ ଏହି ଗସ୍ତ ସମୟରେ ଏମ୍ଓୟୁ ଏବଂ ପ୍ରମୁଖ ଦିଗ ଉପରେ ଦ୍ୱିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହି ଭ୍ରମଣର ଏକ ପ୍ରମୁଖ ଦିଗ ଥିଲା ଭାରତୀୟ ଡିଆସ୍ପୋରା ସହିତ ସ୍ୱତନ୍ତ୍ର ଯୋଗଦାନ ଏବଂ ସଂଯୋଗ। ନ୍ୟୁଜିଲାଣ୍ଡରେ ଦ୍ୱିପାକ୍ଷିକ କଷ୍ଟମ୍ସ ସହଯୋଗ ବ୍ୟବସ୍ଥା, ଯାହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟକୁ ସହଜ କରିବ ବୋଲି ଆଶା କରାଯାଉଛି। ଏହି କ୍ଷେତ୍ରରେ ମିଳିତ ଅନୁସନ୍ଧାନ ଏବଂ ବିକାଶ ପାଇଁ ବର୍ଦ୍ଧିତ ସୁଯୋଗ ପାଇଁ ନ୍ୟୁଜିଲାଣ୍ଡ ଅନ୍ତର୍ଜାତୀୟ ସୋଲାର ଆଲାଏନ୍ସ ପକ୍କା ରାସ୍ତାକୁ ମଧ୍ୟ ଅନୁମୋଦନ କରିଛି। ଜାମନଗରର ଗ୍ଲୋବାଲ ସେଣ୍ଟର ଫର ପାରମ୍ପରିକ ମେଡିସିନ ମାଧ୍ୟମରେ ପାରମ୍ପରିକ ଔଷଧ କ୍ଷେତ୍ରରେ ସର୍ବୋତ୍ତମ ଅଭ୍ୟାସ ଆଦାନ ପ୍ରଦାନ ପାଇଁ ଉଭୟ ଦେଶ ସହମତ ହୋଇଥିଲେ। ତିମୋର ଲେସ୍ତେରେ ପ୍ରସାର ଭାରତୀ ଓ ତିମୋର ଜନସାଧାରଣଙ୍କ ପ୍ରସାରଣକାରୀ ରେଡିଓ ଟେଲିଭିଜନ ତିମୋର ଲେସ୍ତେ ସରକାରୀ ତଥା କୂଟନୈତିକ ପାସପୋର୍ଟଧାରୀଙ୍କ ପାଇଁ ଭିସା ଛାଡ଼ ଏବଂ ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମରେ ସହଯୋଗର ଏମ୍ଓୟୁ ବିନିମୟ ହୋଇଥିଲା। ଫିଜିରେ 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି କାର୍ଡିଓଲୋଜି ହସ୍ପିଟାଲ ପାଇଁ ପ୍ରୋଜେକ୍ଟ ସାଇଟ୍ ଆବଣ୍ଟନ କରୁଥିବା ଡକୁମେଣ୍ଟେସନର ଆନୁଷ୍ଠାନିକ ହସ୍ତାନ୍ତର ଉଭୟ ପକ୍ଷ ମଧ୍ୟରେ ହୋଇଥିଲା। ନମ୍ବର 9, 3 ଦିନ ପ୍ରବଳ ବର୍ଷିବ। ଆଜି, ଆସନ୍ତା କାଲି ଓ ବୁଧବାର ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ସୋମବାର ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲା କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା ଜିଲ୍ଲାରେ ବଜ୍ରପାତ ସହ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମଙ୍ଗଳବାର ଓ ବୁଧବାର ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ଏବଂ ଘଡ଼ଘଡ଼ି ମାରିପାରେ। ନମ୍ବର 10, ହିଣ୍ଡେନବର୍ଗ ରିପୋର୍ଟ ରାଜନୀତି ସରଗରମ, ଜେପିସି ତଦନ୍ତ ଦାବି କଲା କଂଗ୍ରେସ। ହିଣ୍ଡେନବର୍ଗ ରିପୋର୍ଟରେ ପୁଣି ନୂଆ ଖୁଲାସାକୁ ନେଇ ଏବେ ଦେଶରେ ପୁଣି ଥରେ ରାଜନୀତି ସରଗରମ। ଏବେ ଏହି ପ୍ରସଙ୍ଗକୁ ନେଇ ପୁଣି ଥରେ ବିରୋଧୀ ସେମାନଙ୍କ ଶକ୍ତି ପ୍ରଦର୍ଶନ ଆରମ୍ଭ କରିଛନ୍ତି। ବିରୋଧୀ ଦଳ କଂଗ୍ରେସ କହିଛି, ମୋଦି ଆଦାନୀଙ୍କୁ ବଞ୍ଚାଇବା ଲାଗି ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେଉଁ ସେବିକୁ ଯାଞ୍ଚ ଭାର ସରକାର ଦେଲେ, ସେହି ସେବିର ମୁଖ୍ୟ ହିଁ ଗଡ଼ବଡ଼ିର ସାମିଲ ହୋଇଛନ୍ତି। ହିଣ୍ଡେନବର୍ଗ ରିପୋର୍ଟ ଉପରେ ଯୁଗ୍ମ ସଂସଦୀୟ କମିଟି ଯାଞ୍ଚ କରୁ ବୋଲି ଦାବି କରିଛି କଂଗ୍ରେସ। କଂଗ୍ରେସ ଏକ୍ସ ପ୍ଲାଟଫର୍ମରେ ଲେଖିଛି ଯେ ସ୍କାମର ପାଞ୍ଚ କରୁଥିବା ଲୋକ ହିଁ ସ୍କାମର ବାହାରିଲା। ଏହାଠାରୁ ଆଶ୍ଚର୍ଯ୍ୟକର କଥା କ'ଣ ହୋଇପାରେ? ବିରୋଧୀ ଏହାର ଜେପିସି ନେଇ ଦାବି କରୁଥିବା ବେଳେ ସରକାର କିନ୍ତୁ ଏନେଇ ପ୍ରସ୍ତୁତ ନୁହନ୍ତି। ପ୍ରଧାନମନ୍ତ୍ରୀ କେବେ ଯାଇ ତାଙ୍କ ମିତ୍ରଙ୍କୁ ବଞ୍ଚାଇ ପାରିବେ? କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ସେବି ମୁଖ୍ୟ ପଦ ସମ୍ଭାଳିବା ଉପରେ ଆଦାନୀଙ୍କ ସହ ବୈଠକ କରିଥିଲେ। ସେବି ମୁଖ୍ୟ ଏବଂ ତାଙ୍କ ସ୍ୱାମୀ ବରମୁଡା ଓ ମରିସସର ଅଫସୋର ଫଣ୍ଡରେ ନିବେଶ କରିଥିବା ହିଣ୍ଡେନବର୍ଗ ରିପୋର୍ଟରୁ ଜଣାପଡୁଛି। ଅଂଶଧନ ହାସଲ କରିବା ଲାଗି ନିୟମ ଉଲ୍ଲଂଘନ ହୋଇଛି। ହିଣ୍ଡେନବର୍ଗର ରିପୋର୍ଟର ଯେମିତି ପୁଣି ଥରେ ଚର୍ଚ୍ଚା ନ ହେବ, ସେଥିପାଇଁ ସଂସଦ ପୂର୍ବରୁ ମୁଲତବୀ କରାଯାଇଛି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ନମ୍ବର 11, ବେସାହାରାଙ୍କୁ ମିଳିବ ସରକାରୀ ସହାୟତା, କହିଲେ ମନ୍ତ୍ରୀ। ରାଜ୍ୟରେ ଯେଉଁମାନେ ବେସାହାରା ଅଛନ୍ତି, ସେମାନଙ୍କୁ ସହାୟତା ଦିଆଯିବ। ବିସ୍ଥାପିତ ଲୋକଙ୍କୁ ଡିସେମ୍ବର 31 ସୁଦ୍ଧା ଜମି ପଟ୍ଟା ପ୍ରଦାନ କରିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେହିସବୁ ପରିବାରଙ୍କର ଉତ୍ତରାଧିକାରୀଙ୍କୁ ଆସନ୍ତା ଡିସେମ୍ବର 31 ସୁଦ୍ଧା 10 ଡିସିମିଲ ଲେଖାଏଁ ଜମି ସରକାର ରାଜସ୍ୱ ବିଭାଗ ତରଫରୁ ପ୍ରଦାନ କରାଯିବ। ଏଥିସହିତ ହୀରାକୁଦ ନଦୀବନ୍ଧ ଯୋଜନାରେ ଯେଉଁ ପରିବାର ନିଜ ଭିଟାମାଟି ତ୍ୟାଗ କରିଛନ୍ତି ଏବଂ ସର୍ବସ୍ୱ ହରାଇଛନ୍ତି, ସେମାନଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ କରାଯିବ। ଏହା ସହିତ ଏବେ ସୁଦ୍ଧା 4400 କ୍ଷତିଗ୍ରସ୍ତ ପରିବାରକୁ ପଟ୍ଟା ଦିଆଯାଇ ସାରିଥିବା କହିଛନ୍ତି ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଏହା ସମ୍ବଲପୁରରେ ଦିଆଯାଇଥିବା ବେଳେ ପରେ ବରଗଡ଼ ଅଞ୍ଚଳରେ ମଧ୍ୟ ବିସ୍ଥାପିତଙ୍କୁ ପଟ୍ଟା ବଣ୍ଟନ କରାଯିବ। ନମ୍ବର 12, ବାଂଲାଦେଶକୁ ବଞ୍ଚାଇବାକୁ ଇସ୍ତଫା ଦେଲି, କହିଲେ ହସିନା। ବାଂଲାଦେଶ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ି ପଳାୟନ କରିଥିବା ଶେଖ ହସିନା 6 ଦିନ ପରେ ପ୍ରଥମ ଥର ଲାଗି ବୟାନ ଦେଇଛନ୍ତି। ସେ କହିଛନ୍ତି, ଦେଶକୁ ବଞ୍ଚାଇବା ଲାଗି ଇସ୍ତଫା ଦେଇଛି। ଆମେରିକା ମାଗୁଥିବା ସେଣ୍ଟ ମାର୍ଟିନ ଦ୍ୱୀପ ଦେଇଥିଲେ ସତ୍ତାରେ ରହିଥାନ୍ତି। ବାଂଲାଦେଶ ଫେରିବି ବୋଲି କହିଛନ୍ତି ହସିନା। ଇକୋନୋମିକ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ମୁତାବକ, କଠୋରପନ୍ଥୀଙ୍କ ହିଂସାରେ ଅଧିକ ଛାତ୍ର ମରନ୍ତୁ ବୋଲି ମୁଁ କେବେ ଚାହିଁଲି ନାହିଁ। ସେମାନେ ଛାତ୍ରଛାତ୍ରୀଙ୍କ ଶବ ଉପରେ ସତ୍ତା ହାସଲ କରିବାକୁ ଚାହିଁଥିଲେ। ମୁଁ ଇସ୍ତଫା ଦେଇ ସେମାନଙ୍କ ଏହି ଲକ୍ଷ୍ୟକୁ ପୂରଣ ହେବାକୁ ଦେଇନି। ଏପଟେ ବାଂଲାଦେଶ ଅନ୍ତରୀଣ ସରକାରଙ୍କ ମୁଖ୍ୟ ନୋବେଲ ବିଜେତା ମହମ୍ମଦ ୟୁନୁସ୍ କହିଛନ୍ତି, ସଂଖ୍ୟାଲଘୁଙ୍କ ବିରୋଧରେ ହିଂସା ଉଚିତ ନୁହେଁ। ଏହା ତ୍ୱରିତ ଭିତ୍ତିରେ ବନ୍ଦ ହେବା ଆବଶ୍ୟକ। ଏହାକୁ ବନ୍ଦ କରିବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ଏପଟେ ବାଂଲାଦେଶର ନୂଆ ଚିଫ୍ ଜଷ୍ଟିସ୍ ଭାବେ ସୈୟଦ ରେଫତ ଅହମ୍ମଦ ଦାୟିତ୍ୱ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀଙ୍କ ବିରୋଧରେ ସବୁ ମକଦ୍ଦମା ରଦ୍ଦ ହେବ। ନମ୍ବର 13, ସାଉଦି ଆରବକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦେବ ଆମେରିକା। ଆମେରିକା ସରକାର ସାଉଦି ଆରବକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ନେଇ ଲଗାଇଥିବା ବ୍ୟାନ୍ ହଟାଇ ଦେଇଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ମୁତାବକ, ଆମେରିକା ସାଉଦି ଆରବକୁ ଆକାଶରୁ ଭୂପୃଷ୍ଠକୁ ଆକ୍ରମଣ କରି ହେଉଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବେ ପ୍ରେରଣ କରୁଛି। ଏହି ଆଧାରରେ ଏବେ କଟକଣାକୁ ହଟାଯାଉଛି। 2021ରେ ୟେମେନର ହୁତି ଆତଙ୍କୀଙ୍କ ଆକ୍ରମଣରେ ଆମେରିକାର ସାଧାରଣ ଲୋକଙ୍କ ମୃତ୍ୟୁ ହେବାରୁ ଏହା ବିରୋଧରେ ଆମେରିକା ସାଉଦି ଆରବ ବିରୋଧରେ ଏଭଳି କଟକଣା ଲାଗୁ କରିଥିଲା। ନମ୍ବର 14, ଭାରତର ପ୍ରଶଂସା କଲା ମାଲଦ୍ୱୀପର ବିରୋଧୀ ଦଳ। ମାଲଦ୍ୱୀପର ବିରୋଧୀ ପାର୍ଟି ମାଲଦିଭିଆନ ଡେମୋକ୍ରାଟିକ ପାର୍ଟି ଭାରତର ପ୍ରଶଂସା କରିଛନ୍ତି। ମାଲଦିଭିଆନ ଡେମୋକ୍ରାଟିକ ପାର୍ଟି କହିଛି ଯେ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ନେତୃତ୍ୱାଧୀନ ସରକାରଙ୍କ ଭାରତର ନୀତିରେ ଆସିଥିବା ଅଚାନକ ପରିବର୍ତ୍ତନ ଅତ୍ୟନ୍ତ ପ୍ରଶଂସନୀୟ। ଏମଡିପିର ଅଧ୍ୟକ୍ଷ ଅବଦୁଲ୍ଲା ସାହିଦ ଶନିବାର ଦିନ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଥିଲେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବା ପରେ ମାଲଦିଭିଆନ ଡେମୋକ୍ରାଟିକ ପାର୍ଟିର ଅଧ୍ୟକ୍ଷ ଅବଦୁଲ୍ଲା ସାହିଦ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି। ଅବଦୁଲ୍ଲା ସାହିଦ ଲେଖିଛନ୍ତି ଯେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ମାଲଦ୍ୱୀପ ଯାତ୍ରାର ସ୍ୱାଗତ। ଭରସା ରହିଛି ଯେ ମାଲଦ୍ୱୀପ ଇଣ୍ଟରନ୍ୟାସନାଲ 911 ଡାଏଲ କଲେ ଭାରତ ସର୍ବପ୍ରଥମେ ଉତ୍ତର ଦେବ। ଏମଡିପି ଅଧ୍ୟକ୍ଷ ଅବଦୁଲ୍ଲା ସାହିଦ ଏଥିସହ ମୁଇଜୁ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଏମଡିପି ମୁଇଜୁ ସରକାରଙ୍କଠାରୁ ତାଙ୍କର ଅଧିକାରୀଙ୍କ ମିଥ୍ୟା ଏବଂ ଦାୟିତ୍ୱହୀନତା ବିବୃତ୍ତି ପାଇଁ ଜନସାଧାରଣଙ୍କ ସାମ୍ନାରେ କ୍ଷମା ମାଗିବାକୁ ଦାବି କରିଛନ୍ତି। ଦାୟିତ୍ୱହୀନତା ବିବୃତ୍ତି କାରଣରୁ ମାଲଦ୍ୱୀପକୁ ବିଦେଶୀ ଏବଂ ଅର୍ଥନୈତିକ କ୍ଷେତ୍ରରେ ବହୁ କ୍ଷତି ସହିବାକୁ ପଡ଼ିଛି। ନମ୍ବର 15, ଭାସିଗଲା ତୁଙ୍ଗଭଦ୍ରା ଡ୍ୟାମର ଗେଟ୍। କର୍ଣ୍ଣାଟକର ତୁଙ୍ଗଭଦ୍ରା ଡ୍ୟାମର ଏକ ଗେଟ୍ ଅତ୍ୟଧିକ ଜଳପ୍ରଭାବ ଯୋଗୁଁ ଭାସିଗଲା, ଯାହା କୋପାଲ ଅଞ୍ଚଳରେ ବନ୍ୟା ଆଶଙ୍କା ଉତ୍ପନ୍ନ କରିଛି। ଏହି ଘଟଣା ଶନିବାର ରାତିରେ ଘଟିଛି। ପ୍ରଶାସନ ପକ୍ଷରୁ ଡ୍ୟାମର ପାଞ୍ଚଟି ଗେଟ୍ ଛାଡ଼ି ବାକିଗୁଡ଼ିକୁ ଖୋଲି ଦିଆଯାଇଛି, ଯାହା ଚାପ ହ୍ରାସ କରିବାକୁ ଏବଂ ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ସହାୟକ ହେବ। ଡ୍ୟାମରୁ ପାଣି ଅଧିକ ମାତ୍ରାରେ ଖୋଲି ହେବା ପରେ ଗେଟ୍ ନମ୍ବର 19ରେ ମରାମତି କାମ ଆରମ୍ଭ ହେବ। ଏହା ସହ କୃଷ୍ଣା ନଦୀର ତଳିଆ ଅଞ୍ଚଳବାସୀଙ୍କୁ ପରିସ୍ଥିତି ଉପରେ ନଜର ରଖିବାକୁ ଏବଂ ନଦୀ କେନାଲ ପାର ହେବା ସମୟରେ ଉପଯୁକ୍ତ ସତର୍କତା ପାଳନ କରିବାକୁ ସୂଚନା ଦିଆଯାଇଛି। ନମ୍ବର 16, ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ। ମଧ୍ୟପ୍ରଦେଶର ଗୁନା ଜିଲ୍ଲାରେ ରବିବାର ଏକ ଘରୋଇ ପ୍ରଶିକ୍ଷଣ ସଂସ୍ଥାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଦୁଇ ଜଣ ପାଇଲଟ ଆହତ ହୋଇଛନ୍ତି। ଦୁଇ ଆସନ ବିଶିଷ୍ଟ ସେସ୍ନା 152 ବିମାନର ଇଞ୍ଜିନରେ ତ୍ରୁଟି ଯୋଗୁଁ ଖସି ପଡ଼ିଥିବା କୁହାଯାଉଛି। ଆହତ ଦୁଇ ପାଇଲଟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 17, ଆପ୍ର ପ୍ରଚାର ମଙ୍ଗ ଧରିବେ ସିସୋଦିଆ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଜେଲରେ ଅଛନ୍ତି। ତାଙ୍କ ଅନୁପସ୍ଥିତିରେ ନିକଟରେ ଜେଲରୁ ବାହାରିଥିବା ଆପ୍ର ନମ୍ବର 2 ନେତା ମନୀଷ ସିସୋଦିଆଙ୍କୁ ଗୁରୁ ଦାୟିତ୍ୱ ମିଳିବ। ନିକଟରେ ଅନୁଷ୍ଠିତ ହେବାକୁ ଥିବା ଦିଲ୍ଲୀ ଓ ହରିୟାଣା ବିଧାନସଭା ନିର୍ବାଚନର ପ୍ରଚାର ମଙ୍ଗ ସିସୋଦିଆ ଧରିବେ। ତାଙ୍କ ନେତୃତ୍ୱରେ ଆପ୍ ଦୁଇଟି ଯାକ ବିଧାନସଭା ନିର୍ବାଚନ ଲଢ଼ିବ ବୋଲି ଜଣାପଡ଼ିଛି। ଦିଲ୍ଲୀ ଅବକାରୀ ନୀତି ସହ ଜଡ଼ିତ ଦୁର୍ନୀତି ଓ ମନି ଲଣ୍ଡରିଂ ମାମଲାରେ ସିସୋଦିଆ ଗିରଫ ହୋଇ ଜେଲରେ ଥିଲେ। ଦୀର୍ଘ 17 ମାସ ପରେ ସେ ଶୁକ୍ରବାର ଜେଲରୁ ବେଲ୍ ବଳରେ ମୁକୁଳିଛନ୍ତି। ଏହାପରେ ସେ ଆପ୍ର ପ୍ରଚାର ମଙ୍ଗ ଧରିବାକୁ ଯାଉଛନ୍ତି। ନମ୍ବର 18, 170 ସହରରେ ସଫଳ ଭାବେ ଏନ୍ଇଟି ପିଜି 2024 ପରୀକ୍ଷା ସମ୍ପନ୍ନ। ରବିବାର ଦେଶର 170ଟି ସହରରେ ସଫଳ ଭାବେ ଏନ୍ଇଟି ପିଜି 2024 ପରୀକ୍ଷା ଆୟୋଜିତ ହୋଇଛି। ମେଡିକାଲ ସାଇନ୍ସର ଜାତୀୟ ପରୀକ୍ଷା ବୋର୍ଡ ଅନୁସାରେ ଏହି ବର୍ଷ ପ୍ରାୟ 2,28,540ଟି ପ୍ରବେଶପତ୍ର ପରୀକ୍ଷାର୍ଥୀଙ୍କୁ ଜାରି କରାଯାଇଥିଲା। ପରୀକ୍ଷା ଆଚରଣ ନିରୀକ୍ଷଣ ପାଇଁ 1950ରୁ ଅଧିକ ସ୍ୱତନ୍ତ୍ର ମୂଲ୍ୟାୟନକାରୀ ଏବଂ 300ଟି ଫ୍ଲାଇଂ ସ୍କ୍ୱାଡ ସଦସ୍ୟ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ହୋଇଥିଲେ। ଦେଶବ୍ୟାପୀ ପରୀକ୍ଷାର ଆଚରଣ ନିରୀକ୍ଷଣ କରିବାକୁ ଆଠଟି ଆଞ୍ଚଳିକ କମାଣ୍ଡ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଥିଲା। ପରୀକ୍ଷା ସମ୍ପର୍କରେ କୌଣସି ଭୁଲ ସୂଚନା ରୋକିବାକୁ ଏନ୍ବିଇଏମ୍ଏସ୍ ସମାଜ ମାଧ୍ୟମକୁ ନିକଟରୁ ନିରୀକ୍ଷଣ କରିଛି ଏବଂ କେବଳ ପ୍ରାମାଣିକ ସୂଚନା ହିଁ ହିତାଧିକାରୀଙ୍କୁ ଦିଆଯାଇଛି। ନମ୍ବର 19, ଆଇଟିବିପିରେ ଚାକିରି ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଭାରତ ତିବ୍ବତ ସୀମା ପୁଲିସ ଭେଟନାରୀ ଷ୍ଟାଫ ପଦ ପାଇଁ ଯୋଗ୍ୟ ଆଶାୟୀଙ୍କ ଆବେଦନ ଆହ୍ୱାନ କରିଛି। ମୋଟ 128ଟି ପଦ ଖାଲି ରହିଛି। ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜଣେ ହେଡ୍ କନେଷ୍ଟବଳ ଭଳି ପଦରେ ଜଣେ ଚାକିରି କରିପାରିବେ। ହେଡ୍ କନେଷ୍ଟବଳ ପାଇଁ ନଅଟି ତଥା ବାକି ଅନ୍ୟ ଦୁଇଟି ପଦ ପାଇଁ ପ୍ରାୟ 115 ଓ ଚାରି ପଦରେ ଭର୍ତ୍ତି କରାଯିବ। ଆଜିଠୁ ଆବେଦନ ଆରମ୍ଭ ହୋଇ ଆସନ୍ତା 10 ସେପ୍ଟେମ୍ବର ଯାଏ ଚାଲିବ। ଯୋଗ୍ୟତା ଓ ଆୟୁ ସୀମା ପଦ ମୁତାବକ ଅଲଗା ଅଲଗା ରହିଛି। ହେଡ୍ କନେଷ୍ଟବଳ ପାଇଁ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ ଦ୍ୱାଦଶ ପାସ୍ କରିଥିବା ଦରକାର। ସେହିଭଳି ଆଶାୟୀଙ୍କ ପାଖରେ ଭେଟନାରୀ ତଥା ଡିପ୍ଲୋମା ସାର୍ଟିଫିକେଟ୍ ରହିଥିବା ବି ଆବଶ୍ୟକ। ବୟସ ସୀମା 18 ବର୍ଷରୁ 27 ବର୍ଷ। ସେହିଭଳି କନେଷ୍ଟବଳ ଆନିମଲ ଆଟେଣ୍ଡାଣ୍ଟ ପାଇଁ ପ୍ରାର୍ଥୀଙ୍କୁ ଦଶମ ପାସ୍ ସହ 18ରୁ 27 ବର୍ଷ ହୋଇଥିବା ଆବଶ୍ୟକ। ଏଥିରେ ଆବେଦନ କରିବା ପାଇଁ ସାଧାରଣ, ଓବିସି ତଥା ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କୁ ମାତ୍ର 100 ଟଙ୍କା ଦେବାକୁ ପଡ଼ିବ। ଏହା ବାଦ ସଂରକ୍ଷିତ ଆଶାୟୀଙ୍କୁ ବିନା ଶୁଳ୍କରେ ଆବେଦନ ସୁବିଧା ମଧ୍ୟ ମିଳିପାରିବ। ଜଣେ ଆବେଦନ କରିବା ପାଇଁ recruitment.itbppolice.nic.inକୁ ଯାଇ ଆବେଦନ କରିପାରିବେ। ନମ୍ବର 20, ୟୁପିଆଇ ସେବା ଆରମ୍ଭ କରିବ ମାଲଦ୍ୱୀପ। ୟୁପିଆଇ ବିଦେଶରେ ଏହାର ଉପସ୍ଥିତି ଦୃଢ଼ କରିଚାଲିଛି। ଏବେ ଏହି ତାଲିକାରେ ଯୋଡ଼ି ହୋଇଛି ମାଲଦ୍ୱୀପ। ଏନେଇ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର 3 ଦିନିଆ ମାଲଦ୍ୱୀପ ଗସ୍ତ କରିବା ସହ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଦୃଢ଼ୀକରଣ ନେଇ ବିଭିନ୍ନ ଆଲୋଚନା କରିଛନ୍ତି। ଏହି ଅବସରରେ ଉଭୟ ଦେଶ ମଧ୍ୟରେ ହୋଇଛି ଚୁକ୍ତି। ଏହାଦ୍ୱାରା ମାଲଦ୍ୱୀପ ପର୍ଯ୍ୟଟନ କ୍ଷେତ୍ର ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ଜୟଶଙ୍କର। ନମ୍ବର 21, ଗେଲ୍ ଦେବ 391 ନିଯୁକ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗେଲ୍ ଲିମିଟେଡ୍ ନନ୍ ଏକ୍ଜିକ୍ୟୁଟିଭ କ୍ୟାଡରରେ ବିଭିନ୍ନ ଗ୍ରେଡ୍ ଲାଗି ନିଯୁକ୍ତି ପ୍ରଦାନ କରିବ। ଏନେଇ କମ୍ପାନୀ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ଏହି ପଦବୀଗୁଡ଼ିକ chemical, mechanical, electrical, instrumentation, civil, ଭାଷା, ପ୍ରୟୋଗଶାଳା, telecom, telemetry, fire wire operation, business associate ସହ ଫାଇନାନ୍ସ ଏବଂ ଆକାଉଣ୍ଟିଂ କ୍ଷେତ୍ରରେ ହେବ। ଆଶାୟୀ ଗେଲ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ gailonline.comରେ ଆବେଦନ କରିପାରିବେ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା master degree, PhD, engineering degree, diploma ସହ କାର୍ଯ୍ୟ ଅଭିଜ୍ଞତା ଥିବା ପ୍ରାର୍ଥୀ ଆବେଦନ କରିପାରିବେ। ସାଧାରଣ ବର୍ଗ, ଓବିସି ଏବଂ ଇଡବ୍ଲ୍ୟୁଏସ୍ ଲାଗି ଆବେଦନ ଫିସ୍ 50 ଟଙ୍କା ରହିଛି। ସେହିଭଳି ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ପାଇଁ ଏହା ନିଃଶୁଳ୍କ। ବେତନ 24,500 ଟଙ୍କାରୁ 1.38 ଲକ୍ଷ ଟଙ୍କା ରହିଛି। ଆବେଦନ କରିବାର ସର୍ବାଧିକ ବୟସ 31 ବର୍ଷ। ଏଥିପାଇଁ ପ୍ରାର୍ଥୀଙ୍କୁ ସିବିଟି ପରୀକ୍ଷା, trade test, document verification, medical exam ଦେବାକୁ ପଡ଼ିବ। କମ୍ପାନୀର ୱେବସାଇଟକୁ ଯାଇ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ନମ୍ବର 22, 74% ପାକିସ୍ତାନୀ ନିଜ ଖର୍ଚ୍ଚ ପୂରଣ କରିବାରେ ଅସମର୍ଥ, ରିପୋର୍ଟରୁ ସ୍ପଷ୍ଟ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଲୋକମାନେ ମାସକର ଖର୍ଚ୍ଚ ମଧ୍ୟ ପୂରଣ କରିବାରେ ଅସମର୍ଥ ହେଉଛନ୍ତି। ଗତବର୍ଷ ତୁଳନାରେ ପାକିସ୍ତାନର ସହରୀ ଅଞ୍ଚଳରେ ମୁଦ୍ରାସ୍ଫୀତି 14% ବୃଦ୍ଧି ପାଇଛି। ଫଳସ୍ୱରୂପ ଦେଶର 74% ସହରାଞ୍ଚଳର ଲୋକ ବର୍ତ୍ତମାନର ଆୟ ସହିତ ମାସିକ ଖର୍ଚ୍ଚ ପୂରଣ କରିବାରେ ଅସମର୍ଥ ବୋଲି ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ନିକଟରେ ପଲ୍ସ କନସଲଟାଣ୍ଟ ପକ୍ଷରୁ କରାଯାଇଥିବା ସର୍ବେକ୍ଷଣ ଅଧ୍ୟୟନ ଅନୁଯାୟୀ, ସର୍ବଶେଷ ଅଧ୍ୟୟନ ଅନୁଯାୟୀ ମେ 2023ରୁ ଏହି ଧାରା ବୃଦ୍ଧି ପାଇଛି, ଯେଉଁଥିରେ ଦେଶର 60% ଲୋକେ ତୀବ୍ର ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ଖୁଲାସା ହୋଇଛି। ବର୍ତ୍ତମାନ ରୋଜଗାର ପାଇଁ ସଂଘର୍ଷ କରୁଥିବା ଲୋକଙ୍କ ମଧ୍ୟରୁ 60% ଖାଦ୍ୟ ସାମଗ୍ରୀ ସମେତ ଅତ୍ୟାବଶ୍ୟକ ଖର୍ଚ୍ଚ ହ୍ରାସ କରିଛନ୍ତି। ସେହିପରି 40% ସେମାନଙ୍କ ପରିଚିତ ବ୍ୟକ୍ତିଙ୍କଠାରୁ ଋଣ ବା ଉଧାରୀ ନେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରାୟ 10% ଲୋକ ସେମାନଙ୍କର ଆୟ ବଢ଼ାଇବା ପାଇଁ ପାର୍ଟ ଟାଇମ୍ ଚାକିରି କରିବା ଆରମ୍ଭ କରିଛନ୍ତି। ନମ୍ବର 23, ଗାର୍ମେଣ୍ଟ ସେକ୍ଟରରେ ଶୀଘ୍ର ସ୍ଥିତାବସ୍ଥା ଫେରିବ, କହିଲେ ଅର୍ଥମନ୍ତ୍ରୀ। ବାଂଲାଦେଶରେ ଚାଲିଥିବା ହିଂସା ଏବଂ ସରକାର ପରିବର୍ତ୍ତନ ଯୋଗୁଁ ଭାରତର ଗାର୍ମେଣ୍ଟ କ୍ଷେତ୍ର ଉପରେ ପ୍ରଭାବ ରହିଛି। ତେବେ ଏହି ସ୍ଥିତି ଶୀଘ୍ର ସ୍ଥିତାବସ୍ଥାକୁ ଫେରିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଅର୍ଥମନ୍ତ୍ରୀ ବାଂଲାଦେଶ ଟେକ୍ସଟାଇଲ ନିବେଶକଙ୍କ ସହ ଆଲୋଚନା କରିଛନ୍ତି। ଅନ୍ତରୀଣ ସରକାର ସବୁ କିଛିକୁ ସ୍ୱାଭାବିକ କରିବା ଲାଗି ଗୁରୁତ୍ୱ ଦେବେ ଆଶା ରଖିଛନ୍ତି ଅର୍ଥମନ୍ତ୍ରୀ। ନମ୍ବର 24, ଆଠ କମ୍ପାନୀର ବଜାର ପୁଞ୍ଜି 1.66 ଲକ୍ଷ କୋଟି ହ୍ରାସ। ଗତ ସପ୍ତାହରେ ଦେଶର ଟପ୍ 10 କମ୍ପାନୀ ମଧ୍ୟରୁ ଆଠ କମ୍ପାନୀର ବଜାର ପୁଞ୍ଜିକରଣ 1.66 ଲକ୍ଷ କୋଟି ଟଙ୍କା ହ୍ରାସ ହୋଇଛି। ଏହି ସମୟରେ ରିଲାଏନ୍ସର ବଜାର ପୁଞ୍ଜି ବଡ଼ ଧରଣର ହ୍ରାସ ହୋଇଛି। ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ଏହି କମ୍ପାନୀର ବଜାର ପୁଞ୍ଜି 33,930 କୋଟି ଟଙ୍କା ଖସିଛି। ଏବେ କମ୍ପାନୀର ବଜାର ପୁଞ୍ଜି 19.95 ଲକ୍ଷ କୋଟି ଟଙ୍କା କମିଛି। ଏହା ପୂର୍ବରୁ କମ୍ପାନୀର ବଜାର ପୁଞ୍ଜି 20.29 ଲକ୍ଷ କୋଟି ଟଙ୍କା ରହିଥିଲା। ରିଲାଏନ୍ସ ବାଦ ଏଲ୍ଆଇସି, ଏସ୍ବିଆଇ, ଟିସିଏସ୍, ଇନଫୋସିସ୍, ଭାରତୀ ଏୟାରଟେଲ, ଆଇସିଆଇସିଆଇ ବ୍ୟାଙ୍କ, ଏଚ୍ଡିଏଫ୍ସି ବ୍ୟାଙ୍କର ବଜାର ପୁଞ୍ଜି ମଧ୍ୟ ଖସିଛି। ଏପଟେ ହିନ୍ଦୁସ୍ତାନ ୟୁନିଲିଭର, ଆଇଟିସି ଲିମିଟେଡର ବଜାର ପୁଞ୍ଜିକରଣ ବଢ଼ିଛି। ଏହି ଦୁଇ କମ୍ପାନୀ ମିଳିତ ଭାବେ 21,352 କୋଟି ଟଙ୍କା ଯୋଡ଼ିଛନ୍ତି।
ହିନ୍ଦୁସ୍ତାନ ୟୁନିଲିଭର ବଜାର ପୁଞ୍ଜି 12,946 କୋଟି ବଢ଼ିଛି, 6.46 ଲକ୍ଷ କୋଟି ଟଙ୍କା ଛୁଇଁଛି। ସେହିଭଳି ଆଇଟିସିର ଭ୍ୟାଲୁଏସନ 8406 କୋଟି ବୃଦ୍ଧି ହେବା ଯୋଗୁଁ ଏହା 6.20 ଲକ୍ଷ କୋଟି ଟଙ୍କା ଛୁଇଁଛି। ସପ୍ତାହର ଶେଷ ଦିନରେ ପୁଞ୍ଜି ବଜାର କାରବାର ଉନ୍ନତ ରହିଥିଲା। 9 ଅଗଷ୍ଟରେ ସେୟାର ବଜାର ବୃଦ୍ଧି ପରିଲକ୍ଷିତ ହୋଇଥିଲା। ସେନ୍ସେକ୍ସ 819 ପଏଣ୍ଟ ବଢ଼ିବା ଯୋଗୁଁ 79,705 ସ୍ତରରେ ବନ୍ଦ ହୋଇଥିଲା। ସେହିଭଳି ନିଫ୍ଟି 250 ପଏଣ୍ଟ ଉଚ୍ଚରେ ରହି 24,367 ପଏଣ୍ଟରେ ବନ୍ଦ ହୋଇଥିଲା। ସେନ୍ସେକ୍ସର 30 ସେୟାର ମଧ୍ୟରୁ 22ଟି ଭଲ କାରବାର କରିଥିବା ବେଳେ ତିନିଟି ହ୍ରାସ ହୋଇଥିଲା। ସେହିଭଳି ନିଫ୍ଟିର 50 ସେୟାର ମଧ୍ୟରୁ 45ଟି ଭଲ କାରବାର କରିଥିବା ବେଳେ ଚାରିଟି ହ୍ରାସ ହୋଇଥିଲା। ଗତ ସପ୍ତାହରେ ସେନ୍ସେକ୍ସ ମୋଟ 1276 ପଏଣ୍ଟ ହ୍ରାସ ପରିଲକ୍ଷିତ ହୋଇଥିଲା। ନମ୍ବର 25, ସିସିଡି ବିରୋଧରେ ହେବ ଦେବାଳିଆ କାର୍ଯ୍ୟାନୁଷ୍ଠାନ। ଲୋକପ୍ରିୟ coffee retail chain cafe coffee ଡେର ମୂଳ କମ୍ପାନୀ କଫି ଡେ ଏଣ୍ଟରପ୍ରାଇଜ ଲିମିଟେଡ୍ ବିରୋଧରେ ହେବ ଦେବାଳିଆ କାର୍ଯ୍ୟାନୁଷ୍ଠାନ। ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ବା ଏନସିଏଲଟି ଏହି କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। ପିଟିଆଇର ଏକ ରିପୋର୍ଟ ମୁତାବକ, NCLT corporate dispute tribunal Bangalore IDBI trusteeship limited ପକ୍ଷରୁ ଦାୟର ହୋଇଥିବା ଏକ ପିଟିସନ ଆଧାରରେ ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଫି ଡେ 228 କୋଟିର ବକେୟା ରଖିଥିବା ଅଭିଯୋଗ ଆସିଛି। ଏନ୍ କନଭର୍ଟେବଲ ଡିବେଞ୍ଚର କୁପନ ପେମେଣ୍ଟ କରିବାକୁ କମ୍ପାନୀ ସକ୍ଷମ ହୋଇନଥିବା ଅଭିଯୋଗ ଆସିଛି। ନମ୍ବର 26, 1.7 ଲକ୍ଷ କୋଟିର ଋଣ ରାଇଟ୍ ଅଫ୍। ଆର୍ଥିକ ବର୍ଷ 2023-24ରେ ବ୍ୟାଙ୍କଗୁଡ଼ିକ 1.7 ଲକ୍ଷ କୋଟି ଟଙ୍କାର ଋଣ ରାଇଟ୍ ଅଫ୍ କରିଛନ୍ତି। ଏହା ଆର୍ଥିକ ବର୍ଷ 2022-23 ତୁଳନାରେ 18% କମ୍। ଗତ 5 ବର୍ଷରେ ବ୍ୟାଙ୍କ 9.90 ଲକ୍ଷ କୋଟିର ଋଣକୁ ରାଇଟ୍ ଅଫ୍ କରିଛନ୍ତି ବୋଲି ଆରବିଆଇ ପକ୍ଷରୁ ସୂଚନା ମିଳିଛି। ରାଇଟ୍ ଅଫ୍ ଏକ ଏଭଳି ପ୍ରକ୍ରିୟା, ଯାହାଦ୍ୱାରା ନିର୍ଦ୍ଦିଷ୍ଟ ରାଶିକୁ ବାଲାନ୍ସ ସିଟ୍ରୁ ବହିର୍ଭୂତ କରାଯାଇଥାଏ। 2022-23 ଆର୍ଥିକ ବର୍ଷରେ ବ୍ୟାଙ୍କ 2.08 ଲକ୍ଷ କୋଟିର ଋଣ ରାଇଟ୍ ଅଫ୍ କରିଥିଲେ। ପୂର୍ବରୁ ରାଇଟ୍ ଅଫ୍ ହୋଇଥିବା ଋଣ ମଧ୍ୟରୁ ବ୍ୟାଙ୍କ 2023-24ରେ 46,036 କୋଟି ଫେରି ପାଇଛନ୍ତି, ଯାହା ପୂର୍ବ ଅବଧିରେ ଥିଲା 45,551 କୋଟି। ଗତ 5 ବର୍ଷରେ ରାଇଟ୍ ଅଫ୍ ହୋଇଥିବା ମୋଟ ଋଣର 18.70% ବା 1.85 ଲକ୍ଷ କୋଟି ଟଙ୍କା ଅସୁଲ କରିବାକୁ ବ୍ୟାଙ୍କ ସକ୍ଷମ ହୋଇଛନ୍ତି। ଏହାକୁ ଦେଖିଲେ ବ୍ୟାଙ୍କ ରାଇଟ୍ ଅଫ୍ ଋଣର 81.30% ଅସୁଲ କରିବାକୁ ସକ୍ଷମ ହୋଇନାହାନ୍ତି। ନମ୍ବର 27, ଅଲିମ୍ପିକ୍ସକୁ ଭାରତରୁ ଯାଇଥିଲେ 117 ଖେଳାଳି, ଆଣିଲେ ଛଅ ପଦକ, ସ୍ୱର୍ଣ୍ଣ ନାହିଁ। ପ୍ୟାରିସ୍ ଅଲିମ୍ପିକରେ ଭାରତୀୟ ଆଥଲେଟ୍ ସମସ୍ତଙ୍କୁ ନିରାଶ କରିଛନ୍ତି। ଭାରତ ପକ୍ଷରୁ 117 ଜଣିଆ କଣ୍ଟିଜେଣ୍ଟକୁ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ପଠାଯାଇଥିଲା। ହେଲେ ଦେଶକୁ ଗୋଟିଏ ରୌପ୍ୟ ସହ ମିଳିଛି ମାତ୍ର ଛଅଟି ପଦକ। ଏଥିରେ ଗୋଟିଏ ହେଲେ ସ୍ୱର୍ଣ୍ଣ ପଦକ ମଧ୍ୟ ନାହିଁ। ଅଲିମ୍ପିକ୍ସର ଗତ ସଂସ୍କରଣ ଟୋକିଓରେ ହୋଇଥିବା ବେଳେ ଭାରତ ଗୋଟିଏ ସ୍ୱର୍ଣ୍ଣ ସହ ସାତଟି ପଦକ ଜିତିଥିଲା। ଏହା ଅଲିମ୍ପିକ୍ସରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ ରହିଥିଲା। ଲାଗୁଥିଲା ପ୍ୟାରିସରେ ପଦକ ସଂଖ୍ୟା ଡବଲ ଡିଜିଟ୍ ହେବ, କିନ୍ତୁ ଟୋକିଓ ଠାରୁ ମଧ୍ୟ ଭାରତୀୟ ଆଥଲେଟ୍ କମ୍ ପଦକ ଜିତିଛନ୍ତି। ଅବଶ୍ୟ ରେସଲର ଭିନେଶ ଫୋଗଟଙ୍କ ପଦକ ନିଷ୍ପତ୍ତି ଏଯାଏ ହୋଇନି। ଯଦି ରାୟ ତାଙ୍କ ସପକ୍ଷରେ ଯାଏ, ତାହେଲେ ଭାରତ ପଦକ ସଂଖ୍ୟା ଟୋକିଓ ସହ ସମାନ ହେବ, ହେଲେ ସ୍ୱର୍ଣ୍ଣ ପଦକ ମିଳିବ ନାହିଁ। ନମ୍ବର 28, ଭିନେଶକୁ ମିଳିବ ସ୍ୱର୍ଣ୍ଣ ପଦକ, ହେବ ଭବ୍ୟ ସ୍ୱାଗତ। ଷ୍ଟାର ରେସଲର ଭିନେଶ ଫୋଗଟଙ୍କ ପାଇଁ ହରିୟାଣାରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଭିନେଶ ପ୍ୟାରିସରୁ ପ୍ରତ୍ୟାବର୍ତ୍ତନ ପରେ ଏକ ବିଶାଳ ସ୍ୱାଗତ ସମାରୋହ ଅନୁଷ୍ଠିତ ହେବ। ଏହା ବ୍ୟତୀତ ତାଙ୍କୁ ସ୍ୱର୍ଣ୍ଣ ପଦକ ମଧ୍ୟ ପ୍ରଦାନ କରାଯିବ। 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଅଧିକ ଓଜନ ହେତୁ ଫାଇନାଲ ପୂର୍ବରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଭିନେଶଙ୍କ ବିଷୟରେ ସର୍ବ ଖାପଙ୍କ ଦ୍ୱାରା ଏକ ମହାପଞ୍ଚାୟତ ଆୟୋଜନ କରାଯାଇଥିଲା। ଏହି ମହାପଞ୍ଚାୟତରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ଭିନେଶ ଫୋଗଟ ଫେରିବେ, ଲୋକମାନେ ତାଙ୍କୁ ସ୍ୱାଗତ କରିବେ। ସର୍ବଖାପ ତରଫରୁ ଭିନେଶକୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ନମ୍ବର 29, ଭିନେଶକୁ ନେଇ ଲୋକଙ୍କୁ ଅନୁରୋଧ କଲେ ନୀରଜ। ଭିନେଶକୁ ନେଇ ନୀରଜ ଏକ ନିଜର ମନ କଥା କହିଛନ୍ତି। ଆମେ ସମସ୍ତେ ଜାଣିଛେ, ଭିନେଶକୁ ଯଦି ପଦକ ମିଳିବ ତେବେ ଏହା ଖୁସିର କଥା। ଯଦି ତାଙ୍କ କ୍ଷେତ୍ରରେ ଓଜନ ସମସ୍ୟା ନ ଆସିଥାନ୍ତା, ତେବେ ସେ ନିଶ୍ଚୟ ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ଜିତି ଯାଇଥାନ୍ତେ। ମୁଁ ଅନୁଭବ କରିଛି, ଆମେ ପଦକ ଜିତିଲେ ଲୋକେ କିଛି ଦିନ ପର୍ଯ୍ୟନ୍ତ ଆମକୁ ମନେ ରଖନ୍ତି ଆଉ କୁହନ୍ତି ଆମେ ତାଙ୍କର ଚମ୍ପିଆନ। ଏଇ କ୍ଷେତ୍ର ଯଦି ଆମେ ପଦକ ନ ଜିତୁ, ସେମାନେ ଆମକୁ ଭୁଲି ଯାଇଥାନ୍ତେ। ମୋତେ ବାସ୍ ସେତିକି ଭୟ। ଲୋକଙ୍କୁ ଅନୁରୋଧ, ଭିନେଶ ଦେଶ ପାଇଁ ଯାହା କରିଛନ୍ତି ତାହାକୁ ଯେମିତି ନ ଭୁଲନ୍ତୁ। ଆଣ୍ଡ ଜେରି କମେଡି ନୁହେଁ, ବରଂ ଏକ ହିଂସା ଅଟେ, କହିଲେ ଅକ୍ଷୟ କୁମାର। ବଲିଉଡ ଇଣ୍ଡଷ୍ଟ୍ରିର ସବୁଠୁ ଲୋକପ୍ରିୟ ଆକ୍ସନ ଷ୍ଟାର ଅଭିନେତା ଭାବେ ଜଣାଯାଇଥାଏ। ଖିଲାଡି କୁମାର ନିଜର ଦଶନ୍ଧିର କ୍ୟାରିୟର ମଧ୍ୟରେ ଅନେକ ଆକ୍ସନ ଭରା ସିନେମା ଭେଟି ଦେଇଛନ୍ତି ଦର୍ଶକଙ୍କୁ। ନିଜ ଆଗାମୀ ସିନେମା ଖେଲ ଖେଲ ମେରେ ଅଭିନେତା ଅକ୍ଷୟ କୁମାର ଏକ ସାକ୍ଷାତକାରରେ ନିଜର ପ୍ରିୟ କାର୍ଟୁନ ଫ୍ରାଞ୍ଚାଇଜ୍ ଟମ୍ ଆଣ୍ଡ ଜେରି ଉପରେ ବିଚାର ରଖିଛନ୍ତି। ବଲିଉଡ ଷ୍ଟାର କହିଛନ୍ତି ଯେ Tom and Jerry cartoon comedy ନୁହେଁ, ବରଂ ଏହା ଏକ ହିଂସାର ପ୍ରତିଫଳନ। ନିଜ ସିନେମାରେ ମଧ୍ୟ ସେ ଅନେକ ଦୃଶ୍ୟ ଏଥିରୁ ପ୍ରେରଣା ପାଇ ସେ ବ୍ୟବହାର କରିଥିବା ଅକ୍ଷୟ କହିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।